ନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହେଲା ଟିକଟ କସରତ। ବିଜେଡି, ବିଜେପି, କଂଗ୍ରେସ ଶିବିରରେ ଜୋର ଧରିଲାଣି ଅଙ୍କକଷା। ବିଜେପିର କେନ୍ଦ୍ରୀୟ ବୋର୍ଡ ନେବ ଶେଷ ନିଷ୍ପତ୍ତି। ଠିକଣା ସମୟରେ ଠିକଣା ପଦକ୍ଷେପ ନେବ କହିଲା ବିଜେଡି। ଉଭୟ ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର ରଖିଛି କଂଗ୍ରେସ। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ହଟିଲା ସରକାରୀ ଓ ବେସରକାରୀ ହୋର୍ଡିଂ। ରାସ୍ତାଘାଟ, କାନ୍ଥବାଡ଼ରୁ ହଟୁଛି ସରକାରୀ ଯୋଜନା ଓ ନେତା ମନ୍ତ୍ରୀଙ୍କ ପୋଷ୍ଟର, ବ୍ୟାନର। ସରକାରୀ ୱେବସାଇଟ୍ରେ ଦେଖିବାକୁ ମିଳିଲା କେବଳ ସରକାରଙ୍କ ଲୋଗୋ। ବନ୍ଧା ହେଲେ ନକଲି ଇଡି ଅଧିକାରୀ। ଇଡି ଅଫିସର ପରିଚୟ ଦେଇ 300ରୁ ଅଧିକ ସରକାରୀ କର୍ମଚାରୀ ଓ କଣ୍ଟ୍ରାକ୍ଟରଙ୍କୁ ଚୂନ ଲଗାଇଥିଲେ ଢେଙ୍କାନାଳର ଦୁଇ ଭାଇ। ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଲୁଟିବା ଯୋଜନା ବେଳେ ଧରିଲା ଏସ୍ଟିଏଫ୍। ଝାରସୁଗୁଡ଼ାରେ ନିଆରା ବାହାଘର। ଦୀର୍ଘ ବର୍ଷ ପରେ ପୁନଃ ବିବାହ କରିଛନ୍ତି 42 ଦମ୍ପତି। ମନ୍ତ୍ରପାଠ ସହ ପଡ଼ିଛି ବରଣମାଳା। ବାପା ମାଙ୍କ ବାହାଘର ଦେଖି ଖୁସି ପୁଅ, ଝିଅ, ନାତି ନାତୁଣୀ।